ଏଇଟା ଗୋଟେ ଷଡଯନ୍ତ୍ର, ଯୋଉଟା କି ଡାଇରେକ୍ଟ ତ କରିପାରିବେନି, ଏଇଟା ଦେଶବ୍ୟାପୀ ନିଆଁ ଜଳିଯିବ। ଏଇଟା ଗୋଟିଏ ଏବେ ଷ୍ଟାର୍ଟ କରାହେଲା କେମିତି ଏମାନଙ୍କୁ ବର୍ଗୀକରଣ କରିକି ଡିଭାଇଡ କରାଯାଉ। ଭାରତ ବନ୍ଦର ଲକ୍ଷ୍ୟ ହେଉଛି ଗତ ଯେଉଁ ଅଗଷ୍ଟ 1 ତାରିଖରେ ଯେଉଁ ସୁପ୍ରିମକୋର୍ଟ ଗୋଟେ ସମ୍ବିଧାନ ବିରୁଦ୍ଧ ନିଷ୍ପତ୍ତି ନେଇଛନ୍ତି, ଯେଉଁ 7 ଜଣ ଖଣ୍ଡପୀଠ ବସିକି ଯେଉଁ ସମ୍ବିଧାନ ବିରୋଧୀ ନିଷ୍ପତ୍ତି ନିଆଯାଇଛି, ଧାରା ଯେଉଁ 341 ଆଣ୍ଡ 342 ବିରୁଦ୍ଧରେ ଯେଉଁ ସମ୍ବିଧାନ ଯେଉଁ ବିରୋଧ ମାନେ ଯେଉଁଟା ନିଷ୍ପତ୍ତି ନିଆଯାଇଛି, ସେଇଟା ଆମେ ଆମର ଯେତିକି SC ST OBC ସଂଘ ସମସ୍ତେ ସେଇଟାକୁ ବିରୋଧ କରୁଛୁ।
ବିଶେଷ କରି ଦେଖନ୍ତୁ, ସୁପ୍ରିମକୋର୍ଟ କଥା କହିବା, ଗତ 1 ତାରିଖ ଦିନ ରାୟ ପ୍ରକାଶ କଲେ, ତ 1 ତାରିଖରୁ ବର୍ତ୍ତମାନ ଏତେ ଦିନ ବିଳମ୍ବ ପରେ ଭାରତ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ?
ନାଇଁ, ଆମେ ଗୋଟେ ପିଟିସନ ବି ଦିଆହେଇଥିଲା ଯେ ଏଇଟାକୁ ଇମିଡ଼ିଏଟ୍ ବାପସ ନିଆଯାଉ। ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରକାର ବାପସ ନେବାର କୌଣସି ସମ୍ଭାବନା ଦେଖାଗଲା ନାହିଁ। ତେଣୁ ଯେ କି ଭାରତର ମୂଳବାସୀ, ଆମେ ଯେଉଁ SC ST OBC ଆମେ ହେଉଛନ୍ତି ଭାରତର ମୂଳବାସୀ, ଏତେ ସଂଖ୍ୟାରେ ଯେଉଁ ରହିକିରି ଆମେ ଯଦି ଆମର ଅଧିକାରରୁ ଆମେ ବଞ୍ଚିତ ରହିବା, ତାକୁ ମଧ୍ୟ ବର୍ଗୀକରଣ କରାଯିବ, ଏଇଟା କୋଉ ପ୍ରକାର ଷଡଯନ୍ତ୍ର କରାଯାଉଛି ଆମର SC ST ଭାଇ ଭଉଣୀମାନଙ୍କ ପ୍ରତି?
କ'ଣ ତ୍ରୁଟି ରହିଛି ମ୍ୟାଡ଼ାମ ରାୟରେ?
ତ୍ରୁଟି ଏଥିପାଇଁ ରହିଛି, ଆଗରେ ଯେଉଁ ମାନେ ଆମର ଯେଉଁ ପ୍ରକାର ଥିଲା ଯେ ସମସ୍ତଙ୍କର ଯେଉଁ ପ୍ରକାର ଅଧିକାର ଥିଲା, ଯେଉଁ ଆମର ରିଜର୍ଭେସନ ଥିଲା, ସେଇ ରିଜର୍ଭେସନକୁ ଡିଭାଇଡ କରା, ଯେଉଁଟା କ୍ରିମିନାଲ ଲୟର ଯେଉଁଟା କୁହାହେଉଛି, ଯଦି ଗୋଟେ ଜଣଙ୍କର ଚାକିରି କରୁଛି ଗୋଟେ ପୁଅ, ତା ନେକ୍ସଟ ପିଲାଙ୍କୁ ରିଜର୍ଭେସନ ଦିଆହବ ନାହିଁ। ଯଦି ଜଣେ ଚାକିରି କଲା, ତାର ଆର୍ଥିକ ସେଇ ଲେଭେଲରେ ସେ ଚାକିରି କରୁଛି କି? ଯଦି ଗୋଟିଏ SC ST ବର୍ଗର ପିଲାମାନେ ପାଠ ପଢ଼ିବାକୁ ସେମାନେ ମାନେ ସୁଯୋଗ ପାଉନାହାନ୍ତି, ଯଦି ସେମାନେ ଚାକିରି କରୁଛନ୍ତି ଗ୍ରେଡ୍ 3 ଗ୍ରେଡ୍ 4 ଯେଉଁଟାକି ଆମର ପିଅନ କିମ୍ବା ସୁଇପର, ଏଇ ଚାକିରିକୁ ଯଦି ତମେ ତାକୁ ବି ବର୍ଗୀକରଣ କରିବ, ତାକୁ ଆଉ କିଛି ତ ଚାକିରି ଏମାନେ କରୁନାହାନ୍ତି, ତମେ ସେଇ ଚାକିରିକୁ ଆହୁରି ବର୍ଗୀକରଣ କରାଯିବ କି? IAS OAS ଚାକିରି କେତେ ଜଣ ଆମର SC ST OBC ବାଲା ପାଉଛନ୍ତି? କେତେ ଜଣ ଆଜି ସଂରକ୍ଷଣ ରିଜର୍ଭେସନରେ ଚାକିରି ପାଉଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ସମ୍ବିଧାନର ଯୋଉ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେ ରାୟରେ ତ କୌଣସି ST SCକୁ ନେଇକରି ଉଚ୍ଛେଦ ହେଇନି, କିନ୍ତୁ ସରଳୀକରଣ କରାଯାଇଛି।
ରାଇଟ୍, ହଁ, ସରଳୀକରଣ କରାଯାଇଛି।
ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ସେଇ ପରିବାରକୁ ସାଇଡ୍ କରି ଯୋଉ ତଳ ଲେଭେଲରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତ ଉପରକୁ ଆଣିବା ପାଇଁ ନିୟମ ହେଇଛି।
ହଁ
ଏସବୁ ସତ୍ତ୍ୱେ ଆପଣ କାହିଁ ବିରୋଧ କରୁଛନ୍ତି?
ନା, ସେଇଟା ହେଉଛି ଗୋଟେ ସମ୍ବିଧାନ ଯୋଉଟା ବାବା ସାହେବ ଆମ୍ବେଦକରଙ୍କର ଯୋଉଟା ଲେଖିଥିଲେ, ତାକୁ ପରିବର୍ତ୍ତନ କରିବାର ଏଇଟା ଗୋଟେ ଷଡଯନ୍ତ୍ର, ଯୋଉଟା କି ଡାଇରେକ୍ଟ ତ କରିପାରିବେନି, ଏଇଟା ଦେଶବ୍ୟାପୀ ନିଆଁ ଜଳିଯିବ। ଏଇଟା ଗୋଟିଏ ଏବେ ଷ୍ଟାର୍ଟ କରାହେଲା କେମିତି ଏମାନଙ୍କୁ ବର୍ଗୀକରଣ କରିକି ଡିଭାଇଡ କରାଯାଉ। ଡିଭାଇଡ ଆଣ୍ଡ ରୁଲ୍ ପଲିସି ଏବେ ବର୍ତ୍ତମାନ ଭାଇ ଓ ଭଉଣୀମାନେ ଷ୍ଟାର୍ଟ ହେଇଗଲାଣି, ଯୋଉଟା କି ଇଂରେଜ ଶାସନରେ ଯୋଉଟା ଚାଲିଥିଲା, ଏବେ ବର୍ତ୍ତମାନ ସେଇଟା ସୁପ୍ରିମକୋର୍ଟ ଆଣ୍ଡ ଆମ ସରକାର, କେନ୍ଦ୍ର ସରକାରଙ୍କର ମିଳିତ ପ୍ରୟାସରେ ଯୋଉଟା ବାବା ସାହେବ ଆମ୍ବେଦକରଙ୍କ ଯୋଉ ସମ୍ବିଧାନକୁ ଷଡଯନ୍ତ୍ର କରାଯାଇଛି, ଏଇଟା କେବେ ବି ଆମେ କରିବାକୁ ଦବୁନି। ସେବେ କରିବୁ ଯେବେ 140 କୋଟି ଲୋକଙ୍କର ଯୋଉ ଆମର ଯୋଉ SC ST OBC ଲୋକ ଅଛନ୍ତି, ପାଖାପାଖି 100 କୋଟି ବୋଧେ ଆମର ମୂଳ ନିବାସୀ ଲୋକ ଅଛନ୍ତି, ତାର ଯଦି ଏକ ସମାନ ଭାବରେ ବର୍ଗୀକରଣ କରାଯିବ, ସମାନ ଅଧିକାର ଦିଆଯିବ, କୌଣସି ଆଦିବାସୀ ଲୋକଙ୍କୁ ନିଷ୍ପେଷିତ କରାନେବ ନଯିବ, ଜାତି ପ୍ରଥା ବନ୍ଦ କରାଯିବ, ତେବେ ବର୍ଗୀକରଣ ଆମେ ଆକ୍ସେପ୍ଟ କରିବୁ। ଜାତି ପ୍ରଥା ବନ୍ଦ କରାଯାଇଛି କି? ଆଜି ପର୍ଯ୍ୟନ୍ତ ଜାତି ପ୍ରଥା ବନ୍ଦ କରାଯାଉନାହିଁ। ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ଆଜି ପର୍ଯ୍ୟନ୍ତ ଛୁଇଁବାକୁ ଲୋକ ଘୃଣା କରୁଛନ୍ତି। ଦୀର୍ଘ 78 ବର୍ଷ ହେଇଗଲାଣି, ଆଜି ମଧ୍ୟ ଆମ ଲୋକ ପରାଧୀନ ଅବସ୍ଥାରେ ଅଛନ୍ତି।
ଆପଣଙ୍କର ଏ ବନ୍ଦ ପାଳନରେ କୋଉ କୋଉ ସଂଗଠନ ସମର୍ଥନ ସହଯୋଗ କରୁଛନ୍ତି?
ସମସ୍ତେ ଭୀମ ଆର୍ମି ଅଛନ୍ତି, ଆମର ମହାଦଳିତ ପରିସଂଘ ମଧ୍ୟ ସହଯୋଗ କରିଛୁ, ଆଉ ଆମର ମାନେ ଆଦିବାସୀ ସଂଘ, ମହାସଂଘ ଯୋଉଟା ଫେଡେରେସନ ସଂଘ, ସେମାନେ ମଧ୍ୟ ଆମମାନଙ୍କୁ ଇଏ କରିଛନ୍ତି।
ଆଦିବାସୀ ସଂଘ, ଆଦିବାସୀ
ଆଉ ଯେତିକି ଆମର ଯେଉଁମାନେ ରାଜନୈତିକ ପଲିଟିକାଲ ପାର୍ଟି ମଧ୍ୟ ବହୁତ କିଛି ଆମମାନଙ୍କୁ
କୋଉ କୋଉ ପାର୍ଟି କୋଉ ପାର୍ଟି ସମର୍ଥନ କରିଛନ୍ତି ରାଜନୈତିକ?
ନାଇଁ, ଏଇଟା ଆମେ।
କଂଗ୍ରେସ କରୁଛି ଏଇଟା।